15 ଜାନୁଆରୀ 2026ରେ ବିଏମ୍ସି ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନାର ମହାୟୁତି ମେଣ୍ଟ ବହୁମତ ହାସଲ କରିଥିଲେ। ଏହି ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳ ହୋଇ ପ୍ରାୟ 89ଟି ଆସନ ଜିତିଥିଲା। ଶିବସେନା ସିନ୍ଦେ ଗୋଷ୍ଠୀ 29ଟି ଆସନ ଏହି ନିର୍ବାଚନରେ ବିଜୟ ହାସଲ କରିଥିଲା। ମୋଟ ଉପରେ ମହାୟୁତିର 118ରୁ ଅଧିକ ଆସନ ରହିଛି। 227 ସଦସ୍ୟ ବିଶିଷ୍ଟ ଗୃହରେ ବହୁମତ ପାଇଁ 114ଟି ଆସନ ଆବଶ୍ୟକ। ଆଉ ନିର୍ବାଚନ ପରଠୁ କିଏ ହେବ ମୁମ୍ବାଇର ବସ୍, ତାକୁ ନେଇ ଚାଲିଥିଲା ଟଣାଓଟରା। କିନ୍ତୁ ଏବେ ତା ଉପରୁ ଉଠିଛି ପରଦା। ପ୍ରଥମ ଥର ପାଇଁ ମୁମ୍ବାଇର ବସ୍ ହେବ ବିଜେପି। ବିଏମ୍ସି ନିର୍ବାଚନରେ ମହାୟୁତି ମେଣ୍ଟରେ ଦମଦାର ବିଜୟ ପରେ କିଏ ଗାଦିରେ ବସିବ, ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ମେୟର ଏବଂ ଡେପୁଟି ମେୟରଙ୍କ ନାମ ଫାଇନାଲ ହୋଇଛି। ମେୟର ବିଜେପିରୁ ନିର୍ବାଚିତ ହୋଇଥିବା ବେଳେ ଏବଂ ଦଳ ଏହି ପଦବୀ ପାଇଁ ରିତୁ ତିୱାଡ଼େଙ୍କୁ ମନୋନୀତ କରିଛି। ବିଜେପି ନେତା ଅମିତ ସଟମ ଶ୍ରୀମତୀ ତିୱାଡ଼େଙ୍କ ନାମ ଘୋଷଣା କରିଛନ୍ତି। ଏଠାରେ ପ୍ରଥମ ଥର ପାଇଁ ଜଣେ ବିଜେପି ମେୟର ନିର୍ବାଚିତ ହେବେ। ଶିବସେନା ପକ୍ଷରୁ ସଞ୍ଜୟ ଘାଡ଼ି ଡେପୁଟି ମେୟର ପଦ ପାଇଁ ମନୋନୀତ ହୋଇଛନ୍ତି। ଡେପୁଟି ମେୟର ଭାବରେ ତାଙ୍କର କାର୍ଯ୍ୟକାଳ ଦେଢ଼ ବର୍ଷ ରହିବ। ରିତୁ ତାୱଡ଼େ ଘାଟକୋପରର ୱାର୍ଡ ସଂଖ୍ୟା 132ରୁ ତୃତୀୟ ଥର ପାଇଁ କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ତାଙ୍କର ସବୁଠୁ ବଡ଼ ରାଜନୀତିକ ଶକ୍ତି ତାଙ୍କ ଗ୍ରହଣୀୟତା ବୋଲି କୁହାଯାଉଛି। ମରାଠୀ ସମୁଦାୟରୁ ଆସିବା ସତ୍ତ୍ୱେ ତାଙ୍କୁ ଗୁଜୁରାଟୀ ବହୁଳ ଅଞ୍ଚଳରେ ହାଟ୍ରିକ୍ ବିଜୟ ମିଳିଛି। ଏହା ପ୍ରମାଣିତ କରିଛି ଯେ ତାଙ୍କ ଛବି ଜାତିଗତ ସମୀକରଣ ଉପରେ ରହିଛି। ଦଳ ଏବଂ ସଂଗଠନ ମଧ୍ୟରେ ତାଙ୍କର ବ୍ୟାପକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ପୂର୍ବରୁ ମେୟର ପଦ ପାଇଁ ଜଣେ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଉଥିଲା। ଏହି କାରଣରୁ ଦଳ ତାଙ୍କୁ ମେୟର ପଦ ପାଇଁ କୁଆଡ଼େ ବାଛିଛି। ଏହା ପ୍ରଥମ ଥର ଯେତେବେଳେ ମୁମ୍ବାଇରେ ବିଜେପି ମେୟର ପାଇବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।